ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ଭାରତ ତରଫରୁ ଖୋଲାଖୋଲି ପାକିସ୍ତାନକୁ ଏକ ପ୍ରକାରର ପତ୍ର ଲେଖାଯାଇ କୁହାଯାଇଛି କି 1960 ମସିହାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଇଣ୍ଡସ୍ ରିଭର ଟ୍ରିଟି ବା ଇଣ୍ଡସ୍ ନଦୀର ଚୁକ୍ତି କରାଯାଇଛି, ଏଥିରେ ବ୍ୟାପକ ପରିବର୍ତ୍ତନ ଦରକାର ଏବଂ ଏଥିପାଇଁ ପାକିସ୍ତାନ ସହମତି ଜଣାଉ, ଭାରତକୁ ଏହି ପରିବର୍ତ୍ତନ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ କରୁ, ନଚେତ୍ ଭାରତ ଏବେ ଅନ୍ୟ ପନ୍ଥା ନିଶ୍ଚିତ ମାତ୍ରାରେ ଗ୍ରହଣ କରିବ। ଏଥିପୂର୍ବରୁ 2023 ମସିହାରେ ବି ଭାରତ ପାକିସ୍ତାନକୁ ଅନୁରୋଧ କରିଥିଲା କି ଏଥିରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହି ଏବଂ 2024ରେ ଏବେ ଯେଉଁ ପତ୍ର ପାକିସ୍ତାନକୁ ଦିଆଯାଇଛି, ଏହା ଅତ୍ୟନ୍ତ କଠୋର ଆକାରରେ ଦିଆଯାଇଛି। ଏପର୍ଯ୍ୟନ୍ତ ଭାରତ ପାକିସ୍ତାନକୁ ବୁଝାଇ ବୁଝାଇ ଥକି ଯାଇଥିବା ବେଳେ ପାକିସ୍ତାନ ଏହାକୁ ନ ଶୁଣିବାର ବାହାନା କରୁଥିବାରୁ ଏଥର ଏକ ଚରମପତ୍ର ହିସାବରେ ଭାରତ ପାକିସ୍ତାନକୁ ଏଭଳି ଲେଖିଛି କି ଇଣ୍ଡସ୍ ନଦୀର ଯେଉଁ ଚୁକ୍ତିପତ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା, ଏଥିରେ ପରିବର୍ତ୍ତନ ଯଦି ପାକିସ୍ତାନ ନ କରିବ, ଆଗକୁ ରଣନୀତି ଅନୁଯାୟୀ ଏହାର ଫଇସଲା ଭାରତ କରିବ। ଭାରତ ଏଭଳି କରିବାର କାରଣ ହେଲା କି ଭାରତ ଏବେ ବିଶ୍ୱାସ କରୁଛି, ଏଇ ଯେଉଁ ଚୁକ୍ତି କରାଯାଇଥିଲା 1960 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଏହା ପାଖାପାଖି ଏକ ପାଖିଆ ହିସାବରେ କରାଯାଇଥିଲା ଏବଂ ବର୍ତ୍ତମାନ ଭାରତର ଯେଉଁ ପରିସ୍ଥିତି ବଦଳୁଛି, ଜନସଂଖ୍ୟା ବଦଳିଛି, ଭାରତରେ ସାମାଜିକ ଅର୍ଥନୈତିକର ବ୍ୟାପକ ବିକାଶର ଆବଶ୍ୟକତାର ଏବେ ସମୟ ଦେଖାଦେଇଛି। ଅନେକ ଗୁଡ଼ିଏ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଜଳ ସଂସାଧନର ବିକାଶ ଭାରତ ପାଇଁ ଆବଶ୍ୟକତା ହେଉଥିବାରୁ ଏହି ଯେଉଁ ଚୁକ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ନଦୀକୁ ନେଇ ହେଇଛି, ଏହାର ଏକ ବିରାଟ ପରିବର୍ତ୍ତନ ଆବଶ୍ୟକ। ଗତବର୍ଷ ମଧ୍ୟ ଭାରତ ସରକାର ପାକିସ୍ତାନକୁ ଏହା ବୁଝେଇବାକୁ ଚାହିଁଥିଲେ, କିନ୍ତୁ ପାକିସ୍ତାନ ଜାଣିଶୁଣି ଏହାକୁ ଏକ ବିବାଦାସ୍ପଦ ସ୍ଥିତିକୁ ନେଇ ଅନ୍ୟ ଆଡ଼େ ନିଜର ବୟାନ ବ୍ୟାଖ୍ୟା କରିଥିଲା ବା ଏହାକୁ ବିବାଦୀୟ କରିବା ପାଇଁ ଚେଷ୍ଟା କରିଥିଲା। ଯଦି ଆମେ ସମ୍ପୂର୍ଣ୍ଣ ଇଣ୍ଡସ୍ ଭ୍ୟାଲିର ଘଟଣାକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଇଣ୍ଡସ୍ ନଦୀକୁ 1960 ମସିହାରେ ଏକ ଚୁକ୍ତିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆପଣ ଯଦି ଜମ୍ମୁ କାଶ୍ମୀର ଅଞ୍ଚଳର ମ୍ୟାପକୁ ଦେଖିବେ, ଏଥିରେ ପାଖାପାଖି ଛଅଟି ନଦୀ ବହୁଥିବାର ଆପଣମାନଙ୍କୁ ଜଣାପଡ଼ିବ। ସତଲେଜ ହେଲା, ବ୍ୟାସ ହେଲା, ରବି ହେଲା, ଚେନାବ ହେଲା, ଝେଲମ ହେଲା ଏବଂ ଇଣ୍ଡସ୍ ହେଲା। ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ସତଲେଜ, ବ୍ୟାସ ଏବଂ ରବି ଏଇ ନଦୀ ଗୁଡ଼ିକରେ ଭାରତର 100ରୁ 100% ବା 100% ଅଧିକାର ରହିଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି କି ଚେନାବ, ଝେଲମ ଏବଂ ଇଣ୍ଡସ୍ ନଦୀ କଥା, ଏଥିରେ ଭାରତର ସୀମା ଏବଂ ସାମର୍ଥ୍ୟ, ଭାରତର ପ୍ରଭାବ, ଅଧିକାର ଏହା ସଂକୁଚିତ ହୋଇଯାଇଛି। 80% ଏହାର ଫାଇଦା ପାକିସ୍ତାନ ଉଠାଉଥିବା ବେଳେ ଭାରତ ଦେଇ ଏହି ନଦୀ ଗୁଡ଼ିକ ପ୍ରବାହିତ ହେଉଥିବା ସ୍ଥଳେ ଭାରତ ଏଥିରୁ କୌଣସି ଫାଇଦା ପାଇପାରୁନାହିଁ। ଅବଶ୍ୟ କିଛି କିଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟକୁ ବସାଇବାରେ ଭାରତର ଅଧିକାର ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏହାକୁ ଜଳ ସଂସାଧନ ବିକାଶ ଦିଗରେ ଭାରତ ପ୍ରୟୋଗ କରିବା ପାଇଁ ଏଥିରେ ଭାରତର ଯଥେଷ୍ଟ ସାମର୍ଥ୍ୟ ନାହିଁ, କିନ୍ତୁ ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଦେଖି ପାକିସ୍ତାନକୁ ଭାରତ ପତ୍ର ଲେଖିଛି କି ଏଥିରେ ଯେଉଁ ସଂଶୋଧନ କରିବା କଥା, ଏହାକୁ ସଂଶୋଧନ କରାଯାଉ। ଲଗାତାର ପାକିସ୍ତାନକୁ ଏଭଳି ଭାରତ ତରଫରୁ ଆବେଦନ ପତ୍ର ଦିଆଯାଉଥିଲେ ମଧ୍ୟ ଏଯାବତ୍ ପାକିସ୍ତାନ ଶୁଣିବାର ନାଁ ନେଉନାହିଁ। ବର୍ତ୍ତମାନ ଯଦି ଚୁକ୍ତିକୁ ଦେଖିବା, ଏଥିରେ ତିନି ପ୍ରକାର ଘଟଣା ଅଛି। ଗୋଟିଏ ହେଲା, ଯଦି ଏହି ଚୁକ୍ତିରେ କୌଣସି ପ୍ରକାରର ବିବାଦ ହୁଏ, ତାହେଲେ ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ଏହାର ସମାଧାନ କରିବେ। ଏଥିରେ ସମାଧାନ ନ ହୋଇପାରିଲେ ଏକ ନିରପେକ୍ଷ ବିଚାରକଙ୍କର ଅଧ୍ୟକ୍ଷତାରେ ଏହାର ସମାଧାନର ରାସ୍ତା ଖୋଜାଯିବ। ଏଥିରେ ମଧ୍ୟ ଯଦି ସମାଧାନ ନ ହୋଇପାରେ, ତାହେଲେ ଏହାକୁ ଅନ୍ତରାଷ୍ଟ୍ରୀୟ କୋର୍ଟକୁ ପହଞ୍ଚାଯିବ। କିନ୍ତୁ ପାକିସ୍ତାନ ନା ତ ଭାରତ ସାଙ୍ଗରେ ବସି ଏହାର ସମାଧାନ କରୁଛି, ନା ତ ନିରପେକ୍ଷ ବିଚାରକଙ୍କର ସପକ୍ଷରେ ରହିଛି, ବରଂ ସିଧାସଳଖ ଏହାକୁ ଅନ୍ତରାଷ୍ଟ୍ରୀୟ କୋର୍ଟକୁ ପଠାଇବା ପାଇଁ ପାକିସ୍ତାନ ମସୁଧା ଚଳାଇଛି, ଯାହାକି ଭାରତ ଦ୍ୱାରା ଗ୍ରହଣୀୟ ହୋଇନାହିଁ। ମଝିରେ ବିଶ୍ୱ ବ୍ୟାଙ୍କ ଏଥିରେ ମଧ୍ୟସ୍ଥତା କରୁ ବୋଲି ପାକିସ୍ତାନ ଦାବି କରିଥିଲେ ମଧ୍ୟ ଏହି ଚୁକ୍ତିରେ ବିଶ୍ୱ ବ୍ୟାଙ୍କର କୌଣସି ପ୍ରକାରର ନିର୍ଣ୍ଣାୟକ ଭୂମିକା ନାହିଁ ବା ବିଶ୍ୱ ବ୍ୟାଙ୍କ କୌଣସି ପ୍ରକାର ପରିସ୍ଥିତିରେ ଏଥିରେ ମଧ୍ୟସ୍ଥତା କରିପାରିବ ନାହିଁ, ଏହାକୁ ରୋକଠୋକ ଭାବରେ ଭାରତ ମନା କରିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ପାକିସ୍ତାନ ଏହାର ସମାଧାନ ଦିଗରେ ଅଗ୍ରସର ନ ହୁଏ, ଭାରତ କଣ କରିବ? ପ୍ରଥମ କଥା ହେଲା, ଏହି ଚୁକ୍ତିରୁ ଓହରିଯିବ। ଦ୍ୱିତୀୟ କଥା ହେଲା, ସିଧାସଳଖ ଚୁକ୍ତି ତା ବାଟରେ ଭାରତ ଯାହା ଇଚ୍ଛା ତାହା କରିବ। ଏବଂ ଯଦି ଏ ଦୁଇଟି ନ କରିବ, ତାହେଲେ ମୋଟାମୋଟି ଭାବରେ ପାକିସ୍ତାନ ଏବଂ ଭାରତ ମିଳିତ ଭାବରେ ଏହାର ସମାଧାନ ଖୋଜିବେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ରଣନୀତିରେ ଯେତେବେଳେ ସମାଧାନ ପନ୍ଥା ନ ବାହାରେ, ବଳ ଯାହାର ଅଧିକାର ତାହାର, ଏହି ନୀତି ଚୀନ ତ ଆରମ୍ଭ କରିଛି ଦକ୍ଷିଣ ଚୀନ ସମୁଦ୍ରରେ। ଜାତିସଂଘର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ ନିଜର ଏକଚାଟିଆ ଅଧିକାର ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ଜାହିର କରିଛି। ତେଣୁ ମୋଟାମୋଟି ଭାବରେ ଯଦି ସମାନ ରଣନୀତିକୁ ଦେଖାଯାଏ, ତାହେଲେ ଭାରତ ଦେଇ ଯାଉଥିବା ଚେନାବ ହଉ, ଝେଲମ ହଉ, ଇଣ୍ଡସ୍ ହଉ, ଏଇ ତିନୋଟି ନଦୀରେ ଭାରତ ଯାହା ଇଚ୍ଛା ତାହା କରିପାରିବ। ଏବଂ ଏହା ପାକିସ୍ତାନ ଯେଉଁଭଳି ଭାବରେ ବର୍ତ୍ତମାନ ଖେଳିବାରେ ଚେଷ୍ଟା କରୁଛି, ମୋଟାମୋଟି ଭାବରେ ଏହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହେବ। ଲଗାତାର ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀ ଉଗ୍ରବାଦୀମାନଙ୍କୁ ପଠାଇ ପାକିସ୍ତାନ ଭାରତକୁ ଯେଉଁଭଳି ବିଶୃଙ୍ଖଳା ସ୍ଥିତିକୁ ଠେଲି ଦେବା ପାଇଁ ଚେଷ୍ଟା କରୁଛି, ସମ୍ଭବତଃ ଭାରତ ଯଦି ଏହି ନଦୀମାନଙ୍କର ରାସ୍ତା ବନ୍ଦ କରିଦିଏ, ତାହେଲେ ଏହା ଅନେକ ପ୍ରକାରର ବିପର୍ଯ୍ୟୟ ପାକିସ୍ତାନରେ ସୃଷ୍ଟି କରିବା ପାଇଁ ସମର୍ଥ ହେବ। ତେଣୁ ମୋଟାମୋଟି ବେଳ ଥାଉ ଥାଉ ପାକିସ୍ତାନ ସରକାର ଯଦି ଏ ଦିଗରେ ଭାରତ ସରକାର ସହ ମିଶି ଏହାର ସମାଧାନ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏହି ନଦୀଗୁଡ଼ିକ ପାକିସ୍ତାନ ପାଇଁ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ, ଏବେ ଏଇ କଥା ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।